ମାନବାଧିକାର କମିଶନର ଏକ 3 ଜଣିଆ ଟିମ୍ ଗତ ଜୁନ୍ ମାସ 12 ତାରିଖରେ ଭୁବନ ଏନ୍ଏସି ପଛପଟରେ ରହିଥିବା ହୃଦାନନ୍ଦ ଗୋଛାୟତ ଜବରଦଖଲ କରି ରହିଥିବା ସରକାରୀ ଜାଗାକୁ ଭୁବନ ତହସିଲଦାର ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା। ବିନା କୌଣସି ନୋଟିସରେ ପ୍ରଶାସନ ଆକ୍ରୋଶମୂଳକ ଭାବରେ ଜବରଦଖଲ ଉଚ୍ଛେଦ କରିଥିବା ନେଇ ହୃଦାନନ୍ଦ ରାଜ୍ୟ ମାନବାଧିକାର କମିଶନର ଦ୍ୱାରସ୍ଥ ହୋଇଥିଲେ। ତେବେ ମାନବାଧିକାର କମିଶନ ନ୍ୟାୟାଳୟର ଆଦେଶ କ୍ରମେ ଆଜି ରାଜ୍ୟ ମାନବାଧିକାର କମିଶନର ଏକ 3 ଜଣିଆ ଟିମ୍ ପହଞ୍ଚି ଜବରଦଖଲ ଉଚ୍ଛେଦ ଘଟଣାର ଯାଞ୍ଚ କରିଥିବା ଦେଖିବାକୁ ମିଳିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।